ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଚଟପଟା ଲେମ୍ବୁର ଆଚାର, ଯେଉଁଟାକି ଏକଦମ ଚିନି ନ ଦେଇ ଆମେ ଗୁଡ଼ରେ ବହୁତ ଶୀଘ୍ର ଆମେ ବନେଇକରି ରେଡ଼ି କରିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁ ଟ୍ରିକ୍ ଆଉ ଟିପ୍ସ ସହିତ ବିନା ତେଲରେ ବନେଇବା ଆଚାର। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ପାଚିଲା ଲେମ୍ବୁ ଆମେ ନେଇଯିବା। ଏଠି ମୁଁ 1 କେଜି ନେଇଛି ପାଚିଲା ଲେମ୍ବୁ। ଏମିତି କଞ୍ଚା ଲେମ୍ବୁ ଯେଉଁଟା ଗ୍ରୀନ୍ ଥିବ ଚୋପା ନା, ସେଇଟା ବିଲକୁଲ ନେବେନି। ଏବେ ପାଚିଲା ଲେମ୍ବୁ ନେଇକରି ତାକୁ ଆମେ ଦେଇଦେବା ପାଣି। ଏଠି ମୁଁ ନେଇଛି 1 କେଜି କ୍ୱାଣ୍ଟିଟିର ଲେମ୍ବୁ। ତାକୁ ପାଣି ଦେଇକରି ଆମେ ଭଲ ଭାବରେ ଏପଟ ସେପଟ କରି ଧୋଇଦେବା। ଏବେ ଦେଖନ୍ତୁ, ଲେମ୍ବୁର ବେନିଫିଟ୍ ତ ଆପଣମାନେ ଜାଣିଛନ୍ତି, ଭିଟାମିନ୍ ସି ଯୁକ୍ତ। ଏଠିରେ ସ୍କର୍ଭି ରୋଗ ସହିତ ବହୁତ ପ୍ରକାର ପେଟ ରୋଗ ଏସବୁ ବି ହୁଏନି। ତା ସହିତ ଆମ ଲିଭରକୁ ବହୁତ ସଫା କରେ। ତ ସେଥିପାଇଁ ଲେମ୍ବୁ ଖାଇବା ବହୁତ ଜରୁରୀ। ଏମିତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିନକୁ 60 ଗ୍ରାମ ଆମର ଭିଟାମିନ୍ ସି ଖାଇବା ଦରକାର। ତ ସେଇ ଅନୁସାରେ ଆମର ଗୋଟିଏ ଲେମ୍ବୁରେ ନିହାତି ଆପଣଙ୍କର 30 ଗ୍ରାମ ଥାଏ। ସେଇ ଅନୁସାରେ ଆମେ ଆଚାର ବନେଇକି ରଖିଲେ ସେଇ ମାଧ୍ୟମରେ ଖାଇପାରିବା, ଯେଉଁଟାକି ଆମେ ହେଲ୍ଦି ଉପାୟରେ ପୁରା ବନେଇବା। ସେଥିପାଇଁ କ'ଣ କରିବା ଫ୍ରେଣ୍ଡସ୍, ଆମେ ତାକୁ ଭଲ ଭାବରେ ଧୋଇକରି କଟନ୍ କପଡ଼ାରେ ତାକୁ ଭଲ ଭାବରେ ପୋଛି ନେବା, ଯେମିତିକି ପାଣି ଟିକିଏ ବି ରହିବନି ଆଉ ବାହାର ପାଣି ଯେମିତି ଆଚାରରେ ନଯାଏ। ସେଥିପାଇଁ ଫ୍ରେଣ୍ଡସ୍, କ'ଣ କରିବା, ତାକୁ କଟନ୍ କପଡ଼ା ଦେଇ ଏମିତି ଗୋଟି ଗୋଟି କରି ଆପଣ ପୋଛି ନେବେ, ନହେଲେ ନାହିଁ ଏମିତି ପୁରା କଭର୍ କରିକି କପଡ଼ା ଏମିତି ଭଲ ଭାବରେ ଆଗ ପଛ କରି ତାକୁ ଭଲ ଭାବରେ ପୋଛି ନେବେ। ଏବେ ଦେଖନ୍ତୁ, ଆମର ପାଣି ପୁରା ସବୁ କପଡ଼ାକୁ ଚାଲିଗଲା ଆଉ ଲେମ୍ବୁରେ କିଛି ବି ପାଣି ଅଂଶ ନାହିଁ। ଏବେ ତାକୁ ଆମେ କରିଦେବା କଟିଂ। ଏମିତି କଟିଂ କଲାବେଳେ ଦେଖନ୍ତୁ, ଚାରି ଚଉଡ଼ା କରିକି କଟିଂ କରିଦେବେ କି ଯେମିତି ଆମର ଲେମ୍ବୁର ଚୋପା ଗୁଡ଼ିକ, ସରି, ମଞ୍ଜି ଗୁଡ଼ିକ ଭଲ ଭାବରେ ବାହାର କରିବା। ତ ମଞ୍ଜି ଗୁଡ଼ିକ ଭଲରେ ବାହାର କରିବା ପାଇଁ ଆମେ କ'ଣ କରିବା, ଗୋଟିଏ ଫୋକ୍ ସାହାଯ୍ୟରେ ଏ ମଞ୍ଜି ଗୁଡ଼ିକୁ ବାହାର କରିଦେବା, ଯେମିତିକି ଆମେ ଖାଇଲା ବେଳେ ଆମ ଦାନ୍ତରେ ନ ଆସେ। ଆଉ ଦାନ୍ତରେ ଯେତେବେଳେ ଆସିଯାଏ ନା, ଲେମ୍ବୁ ମଞ୍ଜି ପୁରା ପିତା ଲାଗିଯାଏ, ମୁହଁର ଟେଷ୍ଟ ବି ଖରାପ ହେଇଯାଏ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଯାକ ମଞ୍ଜି କେତେ ଗୁଡ଼ିଏ ବାହାରିଲା। ଆମେ ତାକୁ ସାଇଡ଼୍ କରିଦେବା। ଏବେ ବସେଇଦେବା ପ୍ୟାନ୍। ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି 15ରୁ 16ଟି ଶୁଖିଲା ଲଙ୍କା। ୟାକୁ 2ରୁ 3 ମିନିଟ୍ ଲୋରୁ ମିଡ଼ିୟମ୍ ଆଞ୍ଚ ରଖିକରି ଆପଣ ଫ୍ରାଏ କରିନେବେ। ଏ ଟିକିଏ ଫ୍ରାଏ ହେଇଗଲା ପରେ ଆମେ ଦେଇଦେବା ଧନିଆ। କାହିଁକି ଧନିଆ ଆମର ଟିକେ ଲେଟ୍ ହୁଏ ଭାଜି ହେବାକୁ, ସେଥିପାଇଁ ପ୍ରଥମେ ଧନିଆ ଦେଇଦେବେ। ଧନିଆଟାକୁ ଆମେ ବି ସେହିପରି 2ରୁ 3 ମିନିଟ୍ ଭାଜି ନେବା। ତାପରେ ଏଠି ଦେଇଦେବା ପାନମଧୁରୀ। ପାନମଧୁରୀ ଦେଇଦେବା ଏଠି 3 ଚାମଚ। ଧନିଆ ବି ଦେଇଦେଇଛି 3 ଚାମଚ। ଏଠି ଜିରା ଦେଇଦେବା 1 ଚାମଚ, ଅଧା ଚାମଚ ଦେଇଦେବା ଏଠି ଜୁଆଣି। ତାପରେ ଫ୍ରେଣ୍ଡସ୍, ଏଠି 4-5ଟି ଲବଙ୍ଗ, 2ଟି ଅଳେଇଚ। ତାକୁ ଦେଲା ପରେ ଆଉ ଟିକେ ଆମେ ଫ୍ରାଏ କରିଦେବା 2ରୁ 3 ମିନିଟ୍। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଦେଇଦେବା ଗୋଲମରିଚ। ଗୋଲମରିଚ ଆପଣ 15ରୁ 20ଟି ଦିଅନ୍ତୁ। ତାପରେ ଟିକେ ଆଉ ଟିକେ ସମୟ ଫ୍ରାଏ କରିଦେବା। ଏହିପରି ଷ୍ଟେପ୍ ବାଇ ଷ୍ଟେପ୍ ଦେବେ, ଯେଉଁ କେଉଁଟା ଅଧିକା ଦରକାର ହେବ ଆପଣଙ୍କର ଆଉ କେଉଁଟା କମ୍ ଦରକାର ହେବ ଫ୍ରାଏ କରିବାର। ତ ଏବେ ଆପଣଙ୍କର ମେଥି ଅଧ ଚାମଚରୁ କମ୍। ତାପରେ ଏଠି କଳା ଜିରା ସବୁଠୁ ଲାଷ୍ଟରେ ଦେବେ। କଳା ଜିରା, କଳା ଜିରା ଅଳ୍ପ ଦେବେ ଏକଦମ, କାହିଁକି ଆମର ଏଇଟା ଲେମ୍ବୁ ଅଲରେଡ଼ି ପିତା ତାର ଚୋପା, ତ ସେଥିପାଇଁ ଆପଣଙ୍କର ସୋରିଷ ଆଉ କଳା ଜିରା କମ୍ ଦେବେ। ତ ଏବେ ସୋରିଷ ତ ବିଲକୁଲ ଦିଆ ହିଁ ନାହିଁ। ତ ଫ୍ରେଣ୍ଡସ୍, ଏବେ ତାକୁ ପ୍ଲେଟ୍ ଆମେ ବାହାର କରିଦେବା। ଆମ ଗ୍ରାଇଣ୍ଡର ଜାରକୁ ସବୁ ମସଲାକୁ ଦେଇଦେବା, ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ୟା ଭିତରେ ଫ୍ରେଣ୍ଡସ୍, କଢ଼େଇ ବସେଇ ଆପଣ ଯେତେବେଳେ ଆଚାର ବନେଇବାକୁ ଯାଉଛନ୍ତି, ଷ୍ଟିଲ୍ କଢ଼େଇରେ ବନେଇବେ ସବୁଠୁ ଭଲ। ତ ବେଶୀ ଦିନ ଆଚାର ରହେ ଆଉ ଖରାପ ବି ହୁଏନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଷ୍ଟିଲ୍ କଢ଼େଇ ଛୋଟଟା ଥିଲା, ତ ସେଇଥିରେ ମୁଁ ହିଁ ବନାଉଛି, ବଡ଼ କଢ଼େଇରେ ବନଉନି। ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା, ଆମେ ଅଧା କପ୍ ପାଣି ଦେଇ, ଗୁଡ଼ ମୁଁ ଏଠି ନେଇଯାଇଛି ଅଧା କେଜି। ଅଧା କେଜି ଗୁଡ଼କୁ ଛେଚି କରି ନେଇ ଆସିଛି। ତାକୁ ଏଠି ଆମେ ପୁରା ଏମିତି ପାଗ କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଯେତେବେଳେ ପ୍ରଥମେ ଛୋଟ ଛୋଟ ବବଲ୍ସ ଆସିବ, ସେତେବେଳେ ଆପଣ ଛାଡ଼ିଦେବେ, ଯେପର୍ଯ୍ୟନ୍ତ ଆପଣଙ୍କର ବଡ଼ ବବଲ୍ସ ନ ଆସିଛି। ଏମିତି ବଡ଼ ବବଲ୍ସ ଆସିଗଲା ପରେ ଆମେ ତାକୁ କ'ଣ କରିବା, ଆମର ଗୁଡ଼ ହେଇଗଲାଣି ବୋଲି ଆମେ ଜାଣିବା। ଏବେ ଯେଉଁ ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ ନା ଫ୍ରେଣ୍ଡ, ସେଇଟାକୁ ଆମେ ଏଠି ଦେଇଦେବା। ଆପଣ ଚାହିଁଲେ ଏଠି ଅଧା ମସଲା ବି ଦେଇପାରନ୍ତି, ପରେ ବି ଅଧା ମସଲା ଦେଇପାରିବେ। କିନ୍ତୁ ଏକାଥରେ ଯଦି ଗୁଡ଼ ସହିତ ମସଲା ସବୁ ମିଶିଯାଏ ନା, ହେଲେ ଆମର ଲେମ୍ବୁର ବି ସବୁ ପିସ୍ର ଭିତରକୁ ଜୁସିଟା ତା'ର ଭରିଯିବ, ହେଲେ ଆମର ଆଚାରଟି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଆପଣଙ୍କୁ ଗୁଡ଼ ସହିତ ମିଶାଇ ଦେଲେ ଭଲ ସବୁ ମସଲାକୁ। ଏବେ ଦେଇଦେବା ଏଠି 2 ଚାମଚ ହଳଦୀ। 2 ଚାମଚ ହଳଦୀ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମିଶିଗଲା। ଏବେ ଯେଉଁ ଲେମ୍ବୁ ଗୁଡ଼ିକ କାଟିକି ରଖିଥିଲେ ମଞ୍ଜି ଛଡ଼େଇ କରି, ତାକୁ ସବୁ ପିସ୍ ଗୁଡ଼ିକ ଏଠି ପକାଇଦେବା।
ପକାଇ ଦେଇ ଆମେ ଏପଟ ସେପଟ ଭଲ ଭାବରେ ମିଶାଇଦେବା। ଏଠି ଆପଣ ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖନ୍ତୁ। ବେଶୀ ହାଇ ରଖିଲେ ଗୁଡ଼ ଦିଆହେଇଛି ଯେହେତୁ, ତାହା ଉତୁରିବାର ସମ୍ଭାବନା ଅଛି। ଏମିତି ଜାଗା ମୋର ଛୋଟ ଅଛି, ଆପଣଙ୍କର ବଡ଼ ଥିଲେ ବି ଆପଣ ବେଶୀ ହାଇ ଫ୍ଲେମ୍ରେ ରଖନ୍ତୁନି। କାହିଁକି ଲେମ୍ବୁର ଚୋପା ଏମିତି ଟାଇଟ୍ ଥାଏ, ସେ ସିଝୁ ସିଝୁ ଆପଣଙ୍କର ନିଶ୍ଚିତ ଡେରି ହିଁ ହେବ। ତ ଫ୍ରେଣ୍ଡସ୍, ଧୀରେ ଧୀରେ ପାଣିଟି ମରିକି ହେଲେ ଆପଣଙ୍କର ଭଲ ରହିବ। ୟା ସହିତ ଏବେ ଆମେ ଦେଇଦେବା ଲୁଣ। ଧଳା ଲୁଣ ଏଠି ମୁଁ ଦେଇଦେଇଛି 4 ଚାମଚ, କଳା ଲୁଣ ଦେଇଦେଇଛି 1 ଚାମଚ। ଏଇସବୁ ଦେଲା ପରେ ଆମେ ତାକୁ କ'ଣ କରିବା, ଏବେ ହେଙ୍ଗୁ ଦେଇଦେବା। ଏଠି ପତଞ୍ଜଳିର ହେଙ୍ଗୁ ମୁଁ ନେଇଯାଇଛି। ହେଙ୍ଗୁକୁ ଦେଇଦେଇଛି ଅଧା ଚାମଚ। ହେଙ୍ଗୁଟା ଦେଲେ ନା ଆଚାରର ବାସ୍ନାଟା ଆହୁରି ବଢ଼ିଯାଏ ଆଉ ବହୁତ ଟେଷ୍ଟି ଲାଗେ ଆଉ ବେଶୀ ଦିନ ସୁରକ୍ଷିତ ବି ରହେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯେଉଁ ଆଚାର ବନାଉଛନ୍ତି ଟିକେ ନାକୁ ହେଙ୍ଗୁ ହିଁ ଦେଇଦେଇଥିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତଳ ଉପର କରି ଯେତେବେଳେ ଫୁଟିବାକୁ ଷ୍ଟାର୍ଟ ହେଲାଣି ନା, ଏବେ ତଳ ଉପର କରି ଆମେ ଏମିତି ମଝିରେ ମଝିରେ 2-3 ମିନିଟ୍ରେ ଥରେ ଥରେ ଲେଖେ ଏମିତି ତଳ ଉପର କରୁଥିବା। ଆମେ ଯଦି ଢାଙ୍କି ଦେବା ହେଲେ ଗୁଡ଼ା ଜିନିଷ ସେ ଉତୁରିଯିବ ବା ଏମିତି ମସଲା ଆମର ତଳକୁ ଚାଲିଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ତାକୁ ମିଡ଼ିୟମ୍ ଆଞ୍ଚ ରଖନ୍ତୁ ଆଉ ବାରମ୍ବାର ଏମିତି କରିକି ଆପଣ 7ରୁ 8 ମିନିଟ୍, 8ରୁ 10 ମିନିଟ୍ ଆପଣ ଏମିତି ତାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ଦିଅନ୍ତୁ, ଯାହାଫଳରେ ଏମିତି ଦେଖନ୍ତୁ ଆପଣଙ୍କର ମସଲାଟା ଏଇ ରକମର ହେଇଯିବ। ଏତିକି ମୋଟା ହେଲେ ଆପଣ କ'ଣ କରିବେ, ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଯେତିକି ଅଛି ଥଣ୍ଡା ହେଲେ ଆମର ଆଉ ଟିକେ ବସିଯିବ। ଆଉ ତା ସହିତ ଯେତିକି ଆମର ରସ ରହିବ ନା, ସବୁ ଲେମ୍ବୁ ରସ ଚୋପା ସହିତ ଆଉ ତା ଗୁଦା ସହିତ ଭଲ ଭାବରେ ରସଟି ମିଶିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏମିତି କାଚ ଜାର ନେଇ ତାକୁ ଭଲରେ କ୍ଲିନ୍ କରିଦେବା, ତାକୁ କପଡ଼ାରେ ପୋଛି ଦେଇ ଏବେ ଆଚାରକୁ ରଖିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ପ୍ଲାଷ୍ଟିକ୍ ଡବାରେ ଆଚାର ରଖିବେ ନା, ଏକଦମ ଶୁଖା ବାଲା ଯଦି ରଖିବେ ତ ରଖିବେ, ଆଉ ପାଣି ବାଲା ଆଚାର ଯାହା ବି ହେଲା ଆପଣ ବିଲକୁଲ ପ୍ଲାଷ୍ଟିକ୍ ଡବାରେ ରଖନ୍ତୁନି। ଆଉ ଆଚାରକୁ ପୁରା ଥଣ୍ଡା କଲା ପରେ ହିଁ ଆପଣ ବୋତଲରେ ରଖିବେ, ହେଲେ ଆପଣଙ୍କର ବହୁତ ଦିନ ଭଲରେ ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତାକୁ ଜୁସ୍ ବି ସେଥିରେ କିଛି କିଛି ମିଶାଇଦେବା। ଏପର୍ଯ୍ୟନ୍ତ ଏ ଦେଖନ୍ତୁ, ମୋର ବୋତଲ ପୁରା ଫୁଲ୍ ହେଇଗଲା। ଏବେ ତାକୁ କ'ଣ କରିବା ଆମେ, ଏହିପରି ଆପଣ ଯେତିକି ଆପଣଙ୍କର ଆଚାର ହେଇଛି, ଆପଣ ଏମିତି କାଚ ଶିଶିରେ ସବୁ ରଖିକରି ତାକୁ ରଖିପାରିବେ। ଆଉ ଏମିତି ଯଦି କମ୍ ଆପଣଙ୍କର ବଞ୍ଚିଯାଇଛି ହେଲେ ଆପଣ ତାକୁ ଏମିତି ପ୍ଲେଟ୍ରେ ବା କପ୍ରେ ଏମିତି କିଛି ରଖିକରି ବାଉଲରେ ତାକୁ ପ୍ଲେଟ୍ ଢାଙ୍କି କରି ଏମିତି ବି ରଖିପାରିବେ ବାହାରେ। 3-4 ଦିନ ପରେ ସେ ଆପଣଙ୍କର ଖାଇବାର ଉପଯୁକ୍ତ ହେବ। ଏବେ ଫ୍ରେଣ୍ଡସ୍, ଜରୁର ଆପଣ ଖାଇବେ। ଆମର ମସଲାରେ ତ ଏମିତି ପିତା ଅଂଶ କିଛି ନାହିଁ, କିନ୍ତୁ ଲେମ୍ବୁର ଚୋପାର ଯେଉଁ ପିତା ଅଂଶଟା ନା, ସେ 5-6 ଦିନ ପରେ ବହୁତ ମାନେ ଏକଦମ ଆପଣଙ୍କୁ ପିତା ଲାଗିବନି। ଆଚାର ବହୁତ ଟେଷ୍ଟି ଆଉ ମିଠା ସବୁ ଏକଦମ ଲାଗିବ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ, ଆପଣଙ୍କର ମୁହଁରେ ରୁଚି ଫେରାଇ ଆଣିବ। ତ ଫ୍ରେଣ୍ଡସ୍, ଆଜିର ଆଚାର ଭିଡ଼ିଓଟି କେମିତି ଲାଗିଲା? ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଏମିତି ଚିନିର ଆଚାର ପାଇଁ ଆଉ ଅଲଗା ପ୍ରୋସେସ୍ରେ ମୁଁ ଆପଣଙ୍କ ପାଇଁ ଆଣିଦେବି। ରହିଲି ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ଲାଇକ୍ ଟିକେ, କମେଣ୍ଟ ଟିକେ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।